ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ବହୁ ହେଭିୱେଟ୍ ନେତା ଏବେ ପଛରେ ରହିଛନ୍ତି। ଏପରିକି ପ୍ରଥମ ଥର ନିର୍ବାଚନ ଲଢୁଥିବା ବହୁ ଯୁବନେତା ଆଗରେ ରହିଛନ୍ତି। ଅନ୍ୟପଟେ ବିଧାନସଭାର ବହୁ ଆସନରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି। ସକାଳ 8:50 ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡରେ ଏନଡିଏ ଆଗରେ ରହିଛି। ଲୋକସଭାରେ ବିଜେପିର ସିଟ୍ 203 ରହିଥିବା ବେଳେ କଂଗ୍ରେସ 117ରେ ରହିଛି। ସେପଟେ ଓଡ଼ିଶା ଲୋକସଭାରେ ବିଜେପି ଗୋଟିଏ ସିଟ୍ରେ ଆଗୁଆ ଥିବା ବେଳେ ବିଜେଡି ଚାରୋଟି ସିଟ୍ରେ ଆଗରେ ରହିଛି। ସେହିଭଳି କଂଗ୍ରେସକୁ କୌଣସି ସିଟ୍ ମିଳିନାହିଁ। ଓଡ଼ିଶା ବିଧାନସଭାର ଗୋଟିଏ ଆସନର ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେଡି 2 ଓ ବିଜେପି 1 ଆଗୁଆ ରହିଛି। ସେହିପରି ପୋଷ୍ଟାଲ ବାଲେଟ ଗଣତିରେ ପୁରୀର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି। Bureau report, NNS Odia.